ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣ ଦୀର୍ଘ ଦିନ ଧରି ଘର ଭଡ଼ାରେ ରହି ଆସୁଛନ୍ତି, ତାହେଲେ ଭବିଷ୍ୟତରେ ଯେଉଁ ଜାଗାରେ ଆପଣ ଚଳପ୍ରଚଳ କରୁଛନ୍ତି ଆଜ୍ ଏ ଭଡ଼ାଟିଆ ହିସାବରେ, ସେ ଜାଗା ଆପଣଙ୍କର ହେଇଯିବ କି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ବହୁତ ପୂର୍ବରୁ ଏ ରିଲେଟେଡ଼ ମଧ୍ୟ ଗୋଟେ କମେଣ୍ଟ ଆସିଥିଲା। ମୁଁ ସେ କମେଣ୍ଟକୁ ବେସ୍ କରିକି ଆଜି ଏହି ଭିଡ଼ିଓରେ ଆପଣଙ୍କର ଟୋଟାଲି ଡାଉଟ୍ ଯାହା ଅଛି, ମୁଁ ତାକୁ ସବୁ କ୍ଲାରିଫାଏ କରିବାକୁ ଯାଉଛି। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ଦେଖନ୍ତୁ, ଏମିତି ବି ବହୁତ ଓନରମାନଙ୍କର ମନରେ ଗୋଟେ ପ୍ରଶ୍ନ ଆସିଥାଏ ଯେ ବହୁତ ଦିନ ଧରି ଭଡ଼ାଟିଆ ରେଣ୍ଟ ଆଗ୍ରିମେଣ୍ଟ କରିକି ହଉ ବା ନ କରିକି ହଉ, ଭଡ଼ା ହିସାବରେ ବହୁତ ଦିନ ଧରି ରହି ଆସିଲେଣି, ଭବିଷ୍ୟତରେ ଅସୁବିଧା ହେବନି ତ? ଆଡ଼ଭର୍ସ ପଜେସନ୍ ପାଇଁ ସେ ଭଡ଼ାଟିଆ ଜଣକ କ୍ଲେମ୍ କରିବନି ତ? ବା କୌଣସି ତା ଏଗେନଷ୍ଟରେ ଆମେ କାରବାର ଯଦି ଆମେ କରିବା, ତାହେଲେ କେତେ ଦୂର ସମ୍ଭବ, ଆମର କାରବାଇ ସଫଳ ହେବ ନା ନାହିଁ? ହଁ, ଆମେ ତାକୁ ପାରିବା କି ନ ପାରିବା? ସେ ଜବରଦସ୍ତି ରହିକି ଭଡ଼ାଟିଆ ଆଡ଼ଭର୍ସ ପଜେସନ୍ କ୍ଲେମ୍ କରିକି ଘରଟା ତାର ହେଇଯିବ କି? ଏଇ ରିଲେଟେଡ଼ ବହୁତ ଓନରମାନଙ୍କର ମନରେ ମଧ୍ୟ ପ୍ରଶ୍ନ ଆସିଥାଏ। ତେଣୁ ଦେଖନ୍ତୁ, ଏସବୁ ଡାଉଟ୍ସକୁ ଆଜି ମୁଁ ଏଇ ଛୋଟିଆ ଭିଡ଼ିଓ କରିବି, 5ରୁ 7 ମିନିଟ୍ ଭିତରେ ରହିବ। ସମସ୍ତ ଡାଉଟ୍କୁ ମୁଁ କ୍ଲିଅର୍ କରିବି। ଆଶା କରିବି ନିଶ୍ଚିନ୍ତ ରୂପରେ ଆପଣ ଏଇ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଡାଉନଲୋଡ଼୍ କରୁ କରୁ ଆପଣ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟିଏ ଅର୍ଥରେ କହିବି, ଯେତେ ଦିନ ପାଇଁ ଆପଣ ଭଡ଼ାରେ ରୁହନ୍ତୁ ନା କାହିଁକି, କେବେ ବି ଆପଣ ଚାହିଁଲେ ବି ଘର ଭଡ଼ାରେ ରହୁଥିବା ସ୍ଥାନ ବା ଘରଟି ଆପଣଙ୍କ ନାଁରେ ହେଇପାରିବ ନାହିଁ। ଆଡ଼ଭର୍ସ ପଜେସନରେ କ୍ଲେମ୍ କଲେ ବି ଆପଣଙ୍କ ନାଁରେ ଆସିବ ନାହିଁ। ବୁଝିପାରିଲେ? କାହିଁକି ନା ଆପଣ ଯେଉଁ ରେଣ୍ଟରେ ରହୁଛନ୍ତି, ଆପଣ ଷ୍ଟାଟସ୍ ହେଉଛି କ'ଣ ନା ରେଣ୍ଟେଡ଼। ଆପଣ ଯେଉଁଠି ରହୁଛନ୍ତି, ଆପଣ ଷ୍ଟାଟସ୍ କ'ଣ ଦେଖେଇବ ନା ରେଣ୍ଟେଡ଼। ତେଣୁ ରେଣ୍ଟେଡ଼ ଆଜ୍ ଏ ରେଣ୍ଟ ହିସାବରେ ରହିଲେ, ବୁଝିପାରୁଛନ୍ତି, ଆପଣ ଯେବେ ବି ଚାହିଁଲେ କ'ଣ ହେବ ନା ଆଡ଼ଭର୍ସ ପଜେସନ୍ କ୍ଲେମ୍ କଲେ ବି ଆପଣଙ୍କ ନାଁରେ ସେ ଜାଗା ହେଇପାରିବ ନାହିଁ। ମାଲିକ ଯେବେ ବି ଚାହିଁବ ଆପଣଙ୍କୁ ଡିସ୍ପଜେସ୍ କରିପାରିବ। ବୁଝିପାରୁଛନ୍ତି? ନୋଟିସ୍ ଦେଇକି ଡିସ୍ପଜେସ୍ କରିପାରିବ। ବୁଝିପାରିଲେ? କିନ୍ତୁ ଏଠି କଥା ଆସୁଛି ଏଗ୍ରିମେଣ୍ଟ କଥା ବା ଆପଣ କହିବେ ବା ରିସିପ୍ଟ କଥା। ଆମେ ଭଡ଼ାରେ ରହିଛୁ, କିଛି କିଛି ଭଡ଼ାଟିଆ ମାନେ ଏଗ୍ରିମେଣ୍ଟ ତାଙ୍କ ମାଲିକ ଠାରୁ କରିକି ଆଣିଥାନ୍ତି, ମାଲିକ ଏଗ୍ରିମେଣ୍ଟ କରିକି ଦେଇଥାଏ। କିଛି କିଛି ମାଲିକମାନେ ମନ୍ଥଲି ଯେଉଁ ପେମେଣ୍ଟ ନିଅନ୍ତି, ତାର ସାଲାରୀ ଏ ଯେଉଁ ରିସିପ୍ଟ ମଧ୍ୟ ଦିଅନ୍ତି, ମନ୍ଥଲି ରିସିପ୍ଟ ଦେଇଥାନ୍ତି। ତେଣୁ ଏସବୁ ଲିଖିତ ହେବା ଦରକାର ନା ନାହିଁ, ଏସବୁ ରିଲେଟେଡ଼ ମଧ୍ୟ ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଯେଉଁ ଆଇନ ଅନୁସାରେ ଯଦି ଆମେ କୁହାଯିବ, ତାହେଲେ ସବୁଠାରୁ ଭଲ ଜିନିଷ ବୋଥ୍ ଯେଉଁମାନେ କ'ଣ ହାଉସ୍ ରେଣ୍ଟ ଦେଉଛନ୍ତି ବା ଯେଉଁମାନେ ରେଣ୍ଟ ରହୁଛନ୍ତି, ଉଭୟ ଜାଣି ରହିବା ଦରକାର ଯେ ଏଗ୍ରିମେଣ୍ଟଟା ହେଉଛି ଉଭୟଙ୍କ ପାଇଁ ବହୁତ ଭଲ। ଆଉ ଯେଉଁ ରିସିପ୍ଟ, ଆପଣ ରେଣ୍ଟ ରିସିପ୍ଟ ଯଦି ଆପଣଙ୍କ ମାଲିକ ଦେଉଛି, ଯଦି ଦେଉନି ଆପଣ ତାକୁ କୁହନ୍ତୁ ରେଣ୍ଟ ରିସିପ୍ଟ ଦେଉ ବୋଲି। ରେଣ୍ଟ ରିସିପ୍ଟଟା ଆପଣଙ୍କ ପାଇଁକି ବହୁତ ଭଲ। କିନ୍ତୁ ଆପଣ ଭାବିବେ ନାହିଁ, ଉଭୟ କିଏ ଯିଏ ଘର ଭଡ଼ାରେ ଦେଉଛି ସିଏ ଭାବିବ ନାହିଁ ଯେ ବହୁତ ଦିନ ପାଇଁ ରହିଗଲେ ହୁଏତ କ'ଣ ହେବ ନା ଭଡ଼ାଟିଆ କ୍ଲେମ୍ କରିକି ଏଇ ଜାଗାଟା ବା ଏଇ ଘରଟା ତା ନାଁରେ କରିଦେବ। ଯେଉଁଟା ହେଉଛି ଆପଣଙ୍କର ଭ୍ରାନ୍ତ ଧାରଣା। କେମିତି କେବେ ବି ହେବନି। ବୁଝିପାରିଲେ? କେବେ ବି ହେବନି କି ଆଜ୍ ଏ ରେଣ୍ଟେଡ଼ ହିସାବରେ ରହୁଥିବା ବ୍ୟକ୍ତିମାନେ କେବେ ବି ଭାବିବେ ନାହିଁ, ମୁଁ ଆକୁ ଜବରଦଖଲ କରିକି ନିଜ ନାଁରେ କରିକି କ'ଣ ଆଡ଼ଭର୍ସ ପଜେସନ୍ ହିସାବରେ କ୍ଲେମ୍ କରିକି ମୁଁ ଆକୁ କବ୍ଜା କରି ରଖିବି, ଭବିଷ୍ୟତରେ ମୋର ନାଁରେ ହେଇଯିବ। ଏମିତି କେବେ ବି ଭାବିବେ ନାହିଁ। ତେଣୁ ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ସାଧାରଣତଃ ଏଗ୍ରିମେଣ୍ଟ ଯେଉଁଟା କରୁଛନ୍ତି, ରେଣ୍ଟ ଏଗ୍ରିମେଣ୍ଟ, କିଛି କିଛି ଲୋକମାନେ ମୌଖିକ ବି ରଖିପାରୁଛନ୍ତି, କିଛି ଏଗ୍ରିମେଣ୍ଟ କରୁନାହାନ୍ତି, ଖାଲି ଆଧାର କାର୍ଡ଼ ରଖୁଛନ୍ତି ଘର ମାଲିକମାନେ, ଛାଡ଼ି ଦେଉଛନ୍ତି। ସେ ବି କିଛି ପ୍ରୋବ୍ଲେମ୍ ନୁହଁ, ମୌଖିକ ହିସାବରେ ଗଲା, ବୁଝିପାରିଲେ? କିନ୍ତୁ ରେଣ୍ଟ ଏଗ୍ରିମେଣ୍ଟ କରିବା, ବୁଝିପାରୁଛନ୍ତି, ଆଉ ରେଣ୍ଟ ରିସିପ୍ଟ ଦେବା ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ବହୁତ ଜାଗାରେ କ'ଣ ହେଉଛି ନା ଭଡ଼ାଟିଆ ମାନେ କିଛି ଅସାମାଜିକ କାମ କାର୍ଯ୍ୟ କରୁଛନ୍ତି, ବୁଝିପାରିଲେ? ଆଉ ବହୁତ ଜାଗାରେ ମାଲିକମାନେ ମଧ୍ୟ ଭଡ଼ାଟିଆମାନଙ୍କୁ, ଅସାମାଜିକ ଭଡ଼ାଟିଆମାନଙ୍କୁ ରଖିକି ନିଜ ହଇରାଣରେ ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ ଜାଗାରେ ଯଦି ଆପଣ ଏଗ୍ରିମେଣ୍ଟ କରିଥିବେ, ଗୋଟେ ନିଜ ପାଇଁ ସୁରକ୍ଷା। କାହିଁକିନା ଏଗ୍ରିମେଣ୍ଟରେ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଏନକ୍ଲୋଜ୍ ହେଇକି ଥିବ। ତେଣୁ ସେଇ ଜିନିଷକୁ ଆପଣ କ'ଣ କରିପାରିବେ ନା ଦରକାର ପଡ଼ିଲେ ପୋଲିସ ଷ୍ଟେସନରେ ମଧ୍ୟ ଦେଖେଇ ପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଭଡ଼ାଟିଆର ରହିଥିବ। ତେଣୁ ମୁଁ କହିବି ସେଇଟା so far so as good, ଆପଣ କରନ୍ତୁ ବୋଲି, ବୁଝିପାରୁଛନ୍ତି? କିନ୍ତୁ 100 ବର୍ଷ ପର୍ଯ୍ୟନ୍ତ ଯଦି ଭଡ଼ାଟିଆ ବି ରହିବ ଗୋଟିଏ ଘରେ, ତାହେଲେ ସେଇ ଘର କେବେ ବି ହେଲେ ସେ ଭଡ଼ାଟିଆ ରହିଥିବା ଲୋକଙ୍କର ନାଁରେ ହେବ ନାହିଁ, ବୁଝିପାରୁଛନ୍ତି? ଚାହେ ସେ ତା ପାଖରେ ରେଣ୍ଟ ରିସିପ୍ଟ ଥାଉ ବା ଏଗ୍ରିମେଣ୍ଟ ଥାଉ କି ନଥାଉ, ବୁଝିପାରିଲେ? କିନ୍ତୁ ଏଠି କଥା ହେଲା, ଯେଉଁ ଏଗ୍ରିମେଣ୍ଟ ଯେଉଁଟା ଆମେ କରୁଛେ, ସେ ଏଗ୍ରିମେଣ୍ଟର ଭ୍ୟାଲିଡିଟି କେତେ ଦିନ? ଦେଖନ୍ତୁ, ଏଗ୍ରିମେଣ୍ଟର ସାଧାରଣ ଅର୍ଥରେ ଯଦି କିଛି ଲେଖାଯାଇନଥିବ, ଆମେ ସାଧାରଣ 3 ବର୍ଷ ପାଇଁ କରୁ, 5 ବର୍ଷ ପାଇଁ କରୁ, ବର୍ଷେ ପାଇଁ କରୁ। ଯଦି କିଛି ଲେଖା ହେଇନଥିବ, ତାହେଲେ ମନେ ରଖିଥାନ୍ତୁ ତାର ଭ୍ୟାଲିଡ୍ ହେଉଛି ମାତ୍ର 11 ମାସ, ବୁଝିପାରୁଛନ୍ତି? ଏଗ୍ରିମେଣ୍ଟର ଆକ୍ଚୁଆଲ 5 ବର୍ଷ ଲେଖିଲେ ବି 3 ବର୍ଷ ଆପଣ ଲେଖନ୍ତୁ, ମୁଁ 3 ବର୍ଷ ପାଇଁକି ଏଗ୍ରିମେଣ୍ଟ କରୁଛି ଯେ ଏ ଘରେ କ'ଣ ସେଇ ବ୍ୟକ୍ତି ଜଣକ ରହିବେ, ଆପଣ ରଖନ୍ତୁ। ଲେଖିକି ରଖିଲେ ବି ଆପଣଙ୍କୁ ଧରାଯିବ ଏଗ୍ରିମେଣ୍ଟର ଭ୍ୟାଲିଡ୍ ହେଉଛି 11 ମାସ। ଆପଣ କହିବେ କାହିଁକି ନା ଆଇନ ଅନୁସାରେ ଯଦି କୁହାଯିବ ଯେ ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟ କହୁଛି ଯେ ଏଗ୍ରିମେଣ୍ଟ ଯେଉଁଟା ଲେଖାଯାଏ, ଲିଖିତ ଏଗ୍ରିମେଣ୍ଟ ଯେଉଁଟା ହେଉଛି, ବୁଝିପାରୁଛ, ତାର ପ୍ଲେନ୍ ଏଗ୍ରିମେଣ୍ଟର ଭ୍ୟାଲିଡ୍ ହେଉଛି କ'ଣ? 11 ମାସ। ଯଦି 11 ମାସରୁ ଉର୍ଦ୍ଧ୍ୱ ସମୟ ପାଇଁ ଯଦି କିଛି ରେଣ୍ଟ ଏଗ୍ରିମେଣ୍ଟ ଆପଣଙ୍କର ହେଉଛି, ତାହେଲେ ସେଗୁଡ଼ା ରେଜିଷ୍ଟ୍ରେସନ ହେବା ନିହାତି ଦରକାର। ଯଦି ରେଜିଷ୍ଟ୍ରେସନ ହେଲା, ବୁଝିପାରୁଛନ୍ତି, ସବ୍ ରେଜିଷ୍ଟରରେ ଯେମିତି ଆମେ ସେଲ୍ କରୁଛୁ ବା ଗିଫ୍ଟ କରୁଛୁ ବା ଆପଣଙ୍କର କ'ଣ ମର୍ଗେଜ କି ଲିଜ୍ ଏଇସବୁ କରୁଛୁ, ଯେମିତି ଲିଖିତ ଆକାର ରହୁଛି, ଯେମିତି ରେଜିଷ୍ଟର୍ଡ ହେଉଛି, ସେଇ ଭଳିଆ ଯଦି କରିବେ, ତାହେଲେ ତାର ଟେଣ୍ଡର ଅଫ୍ ପିରିୟଡ଼ ଯେତିକି ଅନୁସାରେ ଆପଣ କରିଛନ୍ତି, 5 ବର୍ଷ କି 3 ବର୍ଷ, ସେଗୁଡ଼ା ଧରାଯିବ। କିନ୍ତୁ ଯଦି କିଛି ରେଜିଷ୍ଟର ନ କଲେ ସବ୍ ରେଜିଷ୍ଟର ଅଫିସରେ, ତାହେଲେ ଧରାଯିବ ଯେ ତାର ଏଗ୍ରିମେଣ୍ଟର ଭ୍ୟାଲିଡ୍ ହେଉଛି 11 ମାସ, ବୁଝିପାରୁଛନ୍ତି? ଯେକୌଣସି ଏଗ୍ରିମେଣ୍ଟ ଆପଣ କିନ୍ତୁ ଲେଖିଦେଇଛନ୍ତି ଏଗ୍ରିମେଣ୍ଟରେ 3 ବର୍ଷ ପାଇଁ ମୁଁ ଏଗ୍ରିମେଣ୍ଟ କଲି ଯେ ତମେ ବା ମୁଁ ଯେହେତୁ ଭଡ଼ାରେ ଅଛି, ମୁଁ ଏଗ୍ରିମେଣ୍ଟ କରିବି, ମୁଁ ଆପଣଙ୍କ ଅମୁକ ଅମୁକ ଲୋକ ଘରେ 3 ବର୍ଷ ପାଇଁକି ମୁଁ ରହିଲି, ମୁଁ ଖାଲି ଲେଖିଦେଲି, କିନ୍ତୁ ଟାଇପ୍ ହେଇଗଲା, ଲିଖିତ ହେଇଗଲା, ଆଉ କ'ଣ ହେଲା, ଲିଖିତ କରିକି ନୋଟାରୀ କରିକି ନେଇକି ପଳେଇ ଆଇଲି। କିନ୍ତୁ ଆପଣଙ୍କର ନୋଟାରୀ କଲେ, କିନ୍ତୁ ସେଠି କ'ଣ ଆପଣ ରେଜିଷ୍ଟର କରିଛନ୍ତି କି? ରେଜିଷ୍ଟର ଅଫିସକୁ ଯାଇକି, ସବ୍ ରେଜିଷ୍ଟର ଅଫିସକୁ ଯାଇକି ଆପଣ ରେଜିଷ୍ଟର କରିଛନ୍ତି କି? ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ରେଜିଷ୍ଟର କରିଛନ୍ତି କି? ରେଜିଷ୍ଟ୍ରେସନ କରିନାହାନ୍ତି ନା। ତେଣୁ 3 ବର୍ଷ ଲେଖିଲେ ବି, 4 ବର୍ଷ, 5 ବର୍ଷ ଯାହା ଲେଖିଲେ ବି ତାର ଭ୍ୟାଲିଡ୍ ଧରାଯିବ କେତେ ମାସ? ମାତ୍ର 11 ମାସ। କାହିଁକିନା ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟ କହୁଛି ଯଦି ବର୍ଷେ ବା 11 ମାସ ହେଉଛି, ସାଧାରଣତଃ ଯଦି ଆମେ ନିଜ ଗୋଟେ ଏଗ୍ରିମେଣ୍ଟ ଲେଖୁଛୁ, ତାର ଭ୍ୟାଲିଡ୍ ହେଉଛି 11 ମାସ, ବୁଝିପାରୁଛନ୍ତି? ଏବଂ 11 ମାସରୁ ଅଧିକ ଯଦି ଆପଣଙ୍କୁ ଦରକାର, ତାହେଲେ କ'ଣ ହେବ ନା ଇଣ୍ଡିଆନ୍ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଆପଣ ସେଇ ଏଗ୍ରିମେଣ୍ଟଟାକୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ରେଜିଷ୍ଟର ନ କରିବେ, ତାହେଲେ 11 ମାସ ଯାକେ ତାର କାମୟାବ ହେବ। କିନ୍ତୁ ଆପଣ ଚାହିଁଲେ କାହିଁକି ରେଜିଷ୍ଟ୍ରେସନ କରିବେ? ଗୋଟେ ଏଗ୍ରିମେଣ୍ଟରେ କରିବି, ଜଣ ଘର ଭଡ଼ା ରହିବି, 4000 5000 ମାସକୁ ଦେବି, ମୁଁ ଯାଇ ରେଜିଷ୍ଟ୍ରେସନ କରିବି, ରେଜିଷ୍ଟ୍ରେସନ ଚାର୍ଜ ଦେବି, 3 ବର୍ଷ ପାଇଁ ରହିବା ପାଇଁ ଗଲେ ତାଇଁ ସେ ବିଷୟରେ why shall I enter unnecessary burden? ବୁଝିପାରୁଛନ୍ତି? Why shall I enter with unnecessary burden? ଏଇ ଅନନେସେସରି ବର୍ଡ଼ନ ସହିତ ମୁଁ କାହିଁକି ବସିବି? ତେଣୁ ସେ ଦିଗରୁ ଯଦି ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ତା ଦେହରେ ଗୋଟେ କଣ୍ଡିସନ୍ ବି ରଖିପାରିବେ ଯେ 11 ମାସ ପରେ, ବୁଝିପାରୁଛନ୍ତି, ଯଦି କିରାଏଦାର ବା ଭଡ଼ାଟିଆ ଯଦି ରହିବାକୁ ଚାହିଁବେ ଭଡ଼ା ହିସାବରେ, ତାହେଲେ ପୂର୍ବ ସ୍ଥିତି ମୁତାବକ ଯେତିକି ଭଡ଼ା ଦେଉଛନ୍ତି, ସେଇ ଅନୁସାରେ ଆଗକୁ ଭଡ଼ା ଦେବେ। ଯଦି ଏଇ ଗୋଟିଏ କଣ୍ଡିସନ୍ ବି ରଖିବେ, ତାହେଲେ ଆପଣ କିଛି ରେଜିଷ୍ଟର ଏଗ୍ରିମେଣ୍ଟ କିଛି ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କର ସେଇ ପ୍ଲେନ୍ ଏଗ୍ରିମେଣ୍ଟ ଯେଉଁଟା ନୋଟାରୀରେ କରୁଛନ୍ତି, ସେମିତି କରିକି ଆଣିକି କ'ଣ କରିବେ? 11 ମାସ ପାଇଁ ଗୋଟେ ଏଗ୍ରିମେଣ୍ଟ କରିଦେଲେ, ତାପରେ ସେଇ କଣ୍ଡିସନ୍ ଗୁଡ଼ା ଇମ୍ପୋଜ୍ କରିଦେଲେ ଯେ ଯଦି ଭଡ଼ାଟିଆ ଅମୁକ ବ୍ୟକ୍ତି ଜଣକ ଭଡ଼ା ହିସାବରେ 11 ମାସ ପରେ ଯଦି ରହିବାକୁ ଚାହିଁବେ, ତାଙ୍କର ପୂର୍ବ ଭଡ଼ା ହିସାବ ମୁତାବକ ସିଏ ଭଡ଼ା ଦେବେ। ସେଇଆ ଯଦି କହିବେ, ତାହେଲେ ସିଏ ସେମିତି କଣ୍ଟିନ୍ୟୁ କରିକି ଫର୍ ଏଭର୍ ଚାଲିବ। ବୁଝିପାରୁଛନ୍ତି? ଏବଂ ଆପଣ ଚାହିଁଲେ ବି ଭଡ଼ା ମୌଖିକ ହିସାବରେ ବଢ଼େଇ ପାରିବେ, ନୋ ଡାଉଟ୍। ବୁଝିପାରିଲେ? ଏଗୁଡ଼ା ଆପଣଙ୍କୁ ସୁବିଧା। ତେଣୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଭଲ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Thanks for watching my video. Rest to meet. Have a sweet day.